ଆସନ୍ତା ରାମନବମୀରେ ପାଳିତ ହେବ ରାମସେନାର ଶୋଭାଯାତ୍ରା। ସାରା ସହର ପ୍ରକମ୍ପିତ ହେବା ସହିତ ଜଳେଶ୍ୱରରେ ବିଭିନ୍ନ ଗ୍ରାମାଞ୍ଚଳରୁ ରାମ ଭକ୍ତମାନେ ଯୋଗଦେଇ ବିଶାଳ ଶୋଭାଯାତ୍ରାରେ ସନାତନୀ ଧର୍ମର ରକ୍ଷା ପାଇଁ ହିନ୍ଦୁ ଜାଗରଣ ସୃଷ୍ଟି କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାମସେନା ସଭାପତି ପବନ କୁମାର ସାହୁ।
ଆଜି ବୈଠକର ମାନେ ଆମର ଉଦ୍ଦେଶ୍ୟ ଅଛି କି ଆମର ସମସ୍ତ ଜଳେଶ୍ୱରବାସୀଙ୍କୁ ମୁଁ ଆହ୍ୱାନ କରିମି ବା ଓଡ଼ିଶାବାସୀଙ୍କୁ ଆହ୍ୱାନ କରିମି, ଯେମିତି ସନାତନ ଭାଇମାନେ ସମସ୍ତ 6 ତାରିଖ ଦିନ ଯେଉଁ ଆମର ଶୋଭାଯାତ୍ରା ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବାହାରିବ, ସେ ଆସିକି ଆମକୁ ସହଯୋଗ କରନ୍ତୁ। ଆଉ ଇଏ ଆମର ବାହାରିବ ହୋଣ୍ଡା ସୋରୁମ୍ ପାଖରୁ ବାହାରିବ, ଆଉ ଯାଇକି ବାସନ୍ତୀ ପଡ଼ିଆ ମା ମଙ୍ଗଳା ମନ୍ଦିର ଶେଷ ହେବ। ଆଉ ତା ସାଉଣ୍ଡ ଆମର ତିନି ଚାରିଟା ପ୍ରକାରର ସାଉଣ୍ଡ ସିଷ୍ଟମ୍ ଆଉ ତିନି ଚାରି ପ୍ରକାର ବାଜା ବି ରହୁଛି। ଏଇଟାକୁ ନେଇକି ଆମେ ଶୋଭାଯାତ୍ରା ଆଉ ରଥ ବି ଦୁଇ ତିନି ପ୍ରକାର ତିଆରି ହେବ।
ବିଶ୍ୱ ହିନ୍ଦୁ ପରିଷଦର ସଭାପତି କପିଳେଶ୍ୱର ମହାନ୍ତି, ବିଜେପି ଜଳେଶ୍ୱର ମୁଖ୍ୟ ବ୍ରଜମୋହନ ପ୍ରଧାନ, ଇସ୍କନ ମନ୍ଦିର ମୁଖ୍ୟ ସଦସ୍ୟ ତଥା କାଉନସିଲର ଚନ୍ଦନ ଦାସ, ବିଜେପି ଯୁବ ନେତା ଫାଲ୍ଗୁନୀ ପାଣିଗ୍ରାହୀ ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଆଗାମୀ 6 ତାରିଖ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶ୍ରୀରାମନବମୀ ଅବସରରେ ଜଳେଶ୍ୱରରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ସହକାରେ ଏକ ଶୋଭାଯାତ୍ରା ବାହାରିବ। ପ୍ରଭୁ ଶ୍ରୀରାମଙ୍କର ଏକ ଭବ୍ୟ ଦିବ୍ୟ ରଥକୁ ଝାଡ଼େଶ୍ୱରପୁର ପୁରୁଣା ଅଟ୍ରା ଗେଟ୍ ପାଖରୁ ନେଇକି ଆମେ ବଡ଼ବଜାର ଦେଇକି ବାସନ୍ତୀ ପଡ଼ିଆ ମା ମଙ୍ଗଳା ମନ୍ଦିର ସମାପ୍ତ ହେବ। ଏଥିରେ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ଥାନରୁ ଆସୁଥିବା ବାଦ୍ୟଯନ୍ତ୍ର, ବାଜା, ସାଉଣ୍ଡ ସିଷ୍ଟମ୍ ଏ ସମସ୍ତ ରହିବ। ବିଶେଷ ଭାବରେ ଯେଉଁମାନେ ଏଥିରେ ସାମିଲ ହେବେ, ସେମାନେ ଗାଡ଼ି ରଖିବା ପାଇଁ ଅସୁବିଧା ହେଉଥିବାରୁ ପ୍ରଶାସନ ତରଫରୁ ଟାଉନ୍ ହଲ୍ ପଡ଼ିଆ ବା ମହୋତ୍ସବ ପଡ଼ିଆରେ ବ୍ୟବସ୍ଥା ହେଇଛି, ପାର୍କିଂର ବ୍ୟବସ୍ଥା ହେଇଛି। ପ୍ରଚୁର ପରିମାଣରେ ପିଇବା ପାଣିର ପୌରପାଳିକା ବ୍ୟବସ୍ଥା କରିବା ସହ ଆମ ସଂଗଠନ ମଧ୍ୟ ବାବଦରେ ବ୍ୟବସ୍ଥା କରିବ। ଏବଂ ଏଥିରେ ବିଶେଷ ଭାବରେ ଆଜି କାର୍ଯ୍ୟକ୍ରମରେ ଗୋଟିଏ ଆହ୍ୱାନ ଯେ ଜଳେଶ୍ୱରର ସମସ୍ତ ହିନ୍ଦୁ ଆଉ ସନାତନୀ ପରିବାରରୁ ଅନ୍ୟୁନ୍ୟ ଜଣେ ହେଲେ ବି ଏ ଶୋଭାଯାତ୍ରାରେ ସାମିଲ ହେବା ଦରକାର। ଆମେ ସମସ୍ତେ ସବୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ସନାତନୀ ହିନ୍ଦୁ ଏକ, ଏ ପରିଚୟ ଜଳେଶ୍ୱର ଶ୍ରୀରାମ ସେନା ଦେବା ପାଇଁ ଚେଷ୍ଟା କରୁଛି। ପ୍ରଭୁ ଶ୍ରୀରାମଙ୍କର ଏକତା ରକ୍ଷା କରିବା ପାଇଁ ଶ୍ରୀରାମଙ୍କ ଏ ରାଲିରେ ଆମେ ସମସ୍ତେ ଏକ ହେବା ପାଇଁ ଆହ୍ୱାନ ଦେଉଛୁ।
ଆସନ୍ତା 6 ତାରିଖ ରାମନବମୀ ଦିନ ସକାଳେ ବାସନ୍ତୀ ପଡ଼ିଆଠାରେ ହନୁମାନ ଚାଲିସା ପାଠନ କରାଯିବ। ଗୋମାତା ପୂଜନ ସହିତ ଅପରାହ୍ନରେ ଜଳେଶ୍ୱର ସହରର ଝାଡ଼େଶ୍ୱରପୁର ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ଦେଉଳି ପଞ୍ଚୁଘଣ୍ଟାସ୍ଥିତ ମା ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଆସିବ ବୋଲି ସୂଚନା ଦିଆଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଫାଲ୍ଗୁନୀ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ବ୍ରଜମୋହନ ପ୍ରଧାନ, ପବନ କୁମାର ସାହୁ, ରାଜେଶ ଖଟୁଆଙ୍କ ସମେତ ବହୁ ବିଜେପିର ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ରାମଙ୍କୁ ଭଲ ପାଉଥିବା କିଛି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ମାନେ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଜଳେଶ୍ୱର ଇନ୍ରେ ଆଜି ଆହୁତ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି, ଆସନ୍ତା 6 ତାରିଖ ଦିନ ରାମ ନବମୀ ଉପଲକ୍ଷେ ଜଳେଶ୍ୱରରେ ରାମ ରଥ ଏବଂ ରାମଙ୍କର ଭକ୍ତମାନଙ୍କୁ ନେଇ ଯେଉଁ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଏ ବାର୍ତ୍ତା ଆଜି ସମ୍ବାଦପତ୍ର ମାଧ୍ୟମରେ ଘରେ ଘରେ ପହଞ୍ଚିବା ପାଇଁ ଆଜିର ଏ ବୈଠକ ଆହ୍ୱାନ କରାଯାଇଥିଲା। ଜଳେଶ୍ୱରରେ ଆମେ ଆଶା କରୁଛୁ, ସେଦିନ 5000 ରାମଙ୍କର ଭକ୍ତ ରାମ ରଥକୁ ନେଇକି ନିଶ୍ଚିତ ଭାବରେ ଜଳେଶ୍ୱରରେ ଶୋଭାଯାତ୍ରା କରିବେ ଏବଂ ଗ୍ରାମାଞ୍ଚଳରୁ ସମସ୍ତ ମା ଭଉଣୀ ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି ଆପଣମାନଙ୍କ ମାଧ୍ୟମରେ, ସେଦିନ ମର୍ଯ୍ୟାଦା ପୁରୁଷ ଯିଏକି ରାମଙ୍କର ଜନ୍ମ ତିଥିରେ ସମସ୍ତେ ଆସି ଯେମିତି ଏ କାର୍ଯ୍ୟକ୍ରମରେ ସାମିଲ ହେବେ, ଏଇଟା ହେଉଛି ଆଜିର ଏ ବୈଠକର ଆହ୍ୱାନ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।